ଗତ କିଛିଦିନ ହେବ ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ଏକ ପ୍ରକାର ସ୍ଥିର ହୋଇଛି। ଶୀର୍ଷରେ ପହଞ୍ଚିବା ପରେ ତଳକୁ ଖସୁଥିଲେ ମଧ୍ୟ ପ୍ରାୟ 2 ସପ୍ତାହ ହେବ 3000 ପାଖରେ ଅଟକି ଯାଇଛି। ଏପରିକି ଜୁନ୍ ଶେଷ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଯିବ ବୋଲି ବିଶେଷଜ୍ଞମାନେ ଯେଉଁ ଆକଳନ କରିଥିଲେ, ତାହା ଠିକ୍ ହୋଇନାହିଁ।
ଗତ 2 ସପ୍ତାହ ହେଲା ରାଜ୍ୟର ଦୈନିକ ସଂକ୍ରମଣ ତଳ ଉପର ହେଉଛି। ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହରେ ଯେପରି ଦ୍ରୁତ ଗତିରେ ସଂକ୍ରମଣ ତଳକୁ ଖସୁଥିଲା, ତାହା ହଠାତ୍ ସ୍ଥିର ହୋଇଯାଇଛି। ନଜର ପକାନ୍ତୁ ଜୁନ୍ ମାସରେ ରାଜ୍ୟର କରୋନା ଗ୍ରାଫ ଉପରେ। ଜୁନ୍ 1 ତାରିଖରେ 8735 ନୂଆ ପଜିଟିଭ ମାମଲା ଆସିଥିଲା। ସଂକ୍ରମଣ ହାର ଥିଲା 14.02%। ଜୁନ୍ 7 ତାରିଖରେ 6118 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର 9.10%କୁ ହ୍ରାସ ପାଇଥିଲା। ଜୁନ୍ 14 ତାରିଖରେ ସଂକ୍ରମଣ ହାର 6.33%କୁ ଖସି ଆସିଥିଲା ଏବଂ 21 ତାରିଖରେ 3031 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 4.97%କୁ ହ୍ରାସ ପାଇଥିଲା ସଂକ୍ରମଣ ହାର। ଅର୍ଥାତ୍ ଜୁନ୍ ତୃତୀୟ ସପ୍ତାହରେ ଯେଉଁ ଗତିରେ ସଂକ୍ରମଣ ତଳକୁ ଖସୁଥିଲା, ସେଥିରେ ଶିଥିଳତା ଦେଖିବାକୁ ମିଳିଥିଲା। ହେଲେ ଜୁନ୍ ମାସ ଶେଷ ସପ୍ତାହରେ ଦୈନିକ ସଂକ୍ରମଣ ଏକ ପ୍ରକାର ସ୍ଥିର ହୋଇଯାଇଛି। ଗୋଟିଏ ଦିନ ସଂକ୍ରମଣ ସାମାନ୍ୟ କମିଲେ ପରଦିନ ପୁଣି ସଂକ୍ରମଣ ବଢ଼ିଯାଉଛି। ପ୍ରଥମ 2 ସପ୍ତାହରେ ଯେପରି ହ୍ରାସ ପାଉଥିଲା, ସେଥିରେ ଲଗାମ ଲାଗିଯାଇଛି। ରାଜ୍ୟର କରୋନା ଗ୍ରାଫକୁ ଦେଖିଲେ ସ୍ପଷ୍ଟ ଭାବରେ ରାଜ୍ୟରେ ଦ୍ୱିତୀୟ ଲହର ପିକ୍ରୁ ଖସି ଆସି ପୁଣି ଥରେ ପ୍ଲାଟ୍ୟୁ ସ୍ଥିତିରେ ରହିଯାଇଛି। ଜୁନ୍ 22 ତାରିଖରେ ଦୈନିକ ସଂକ୍ରମଣ 3000 ତଳକୁ ଖସିଥିଲା। ସଂକ୍ରମଣ ହାର ଥିଲା 4.79%। ଆଉ 28 ତାରିଖରେ 3319 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର ରହିଛି 5.02%।
ସବୁ ଜାଗାରେ ଗୋଟେ ସିଧାସଳଖ ଏମିତି ଟ୍ରେଣ୍ଡ ଅଛି, କମୁଛି ନା ବଢ଼ୁଛି। ସେଥିରେ ବି କିଛି ଏରିଆ ଅଛି, ଜୋଗ୍ରାଫିକାଲ ଏରିଆ ଅଛି, ଯେଉଁଟାକି ଟିକେ ବଢ଼ୁଛି, ଫେର କମୁଛି, ଏମିତି ଗୋଟେ ସର୍ଟ ପ୍ୟାଟର୍ନରେ ଚାଲିଛି। କାରଣ ଯେମିତି ଟିକେ ବଢ଼ୁଛି, ଟିକେ କମୁଛି, ଏମିତି। ତେଣୁ ତାକୁ ଷ୍ଟାଟିଷ୍ଟିକାଲି ଆମେ ସେମିତି ନେବାନି। ଆମେ ମିନ୍ ମୋଡ଼ ମେଡ଼ିଆନରେ ନେଲେ ସେଇଟାକୁ ଆମେ ତାକୁ ଗୋଟେ ସରଳ ରେଖାରେ କନଭର୍ଟ କଲେ ଆମେ କହିବା ଯେ ସାମଗ୍ରିକ ଭାବରେ ନିଶ୍ଚୟ କମୁଛି। କିନ୍ତୁ ଏଇଟା ନିଶ୍ଚିତ କଥା ଯେ କିଛି ଜିଲ୍ଲାରେ ଆଜି ଯଦି କିଛି ଅଛି, କାଲି ମାର୍ଜିନାଲି ଅଧିକା ଟିକେ ହେଇଯାଉଛି, ତା ପରଦିନ କମିଯାଉଛି। ତେଣୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଟ୍ରେଣ୍ଡ ନାହିଁ କହିବି।
ରାଜ୍ୟରେ ଅବସ୍ଥା ସ୍ଥିର ଅଛି, ସଂକ୍ରମଣ ବଢ଼ୁନାହିଁ, ରୋଗୀ ସଂଖ୍ୟା କମୁଛି, ଆକ୍ଟିଭ ପେସେଣ୍ଟ ସଂଖ୍ୟା ମଧ୍ୟ କମୁଛି, ଲଗାତାର ଭାବରେ କମି ଚାଲିଛି। ତେଣୁ ଆମେ ଭାବୁଛୁ ଯେଉଁ ଷ୍ଟ୍ରାଟେଜିରେ କାମ ହେଉଥିଲା, ଆପଣ ତ ସେଇ ଆପଣଙ୍କର ଚାରୋଟି ଜିନିଷ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଆଣ୍ଡ ଟୀକାକରଣ। ଟୀକାକରଣ ଯେତେ ଜୋରରେ ବଢ଼ିବ, ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ ହେବ। ସେଇ ଅନୁସାରେ କାମ ସେଇ ବାଟରେ ହିଁ ଚାଲିବ।
ବିଶେଷଜ୍ଞମାନେ ଭାବୁଥିଲେ ଜୁନ୍ ଶେଷ ବେଳକୁ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଚାଲି ଆସିବ। ହେଲେ ଆକଳନ ଅନୁରୂପ ସଂକ୍ରମଣ ତଳକୁ ଖସୁନାହିଁ। ଏବେ ଏଭଳି ଏକ ପ୍ଲାଟୁ ସ୍ଥିତି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି।
କରୋନାର ପ୍ରଥମ ଲହରର ସ୍ୱଭାବ ଏପରି ନଥିଲା। ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ତିର୍ଯକ ଭାବେ ତଳକୁ ଖସିଥିଲା। ରାଜ୍ୟରେ 100 ତଳକୁ ଖସି ଆସିଥିଲା ଦୈନିକ ସଂକ୍ରମଣ। ହେଲେ ଦ୍ୱିତୀୟ ଲହରରେ କରୋନା ଗ୍ରାଫ ସମାନ ଭାବେ ଗତି କରୁନାହିଁ। ମହାରାଷ୍ଟ୍ର ଓ ମୁମ୍ବାଇରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏବେ ଦୈନିକ ସଂକ୍ରମଣ ସ୍ଥିର ଭାବେ ଗତି କରୁଛି। ଏହାକୁ ଇଂରାଜୀରେ ଥିକ୍ ଟେଲ୍ ବା ଚଉଡ଼ା ଲାଞ୍ଜ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।